ଆଉ ତମେ କଣ ଠାକୁର? ହାଁ? ନାଇଁ, ତମେ କଣ ଠାକୁର? ଏ ଶୁଣ, ଠାକୁର ମାନେ ପୂଜା ପାଆନ୍ତି, ହେଲେ ତମ ଭଳି କୁକୁର ମାନେ ଜୋତା ମାଡ଼ ଖାଆନ୍ତି।
ଏଇଟା ଖରାପ କଥା। କହିଥିଲି ଗୋଟେ କଥା, ଭୁଲିଗଲୁ ସେଇ କଥା। ଏଇଟା ଖରାପ କଥା। What ଜୋତା?
What ଜୋତା? ତମେ ହେଇ, ମୋ ଭାଗ୍ୟ ଭଲ, ଏ ପର୍ଯ୍ୟନ୍ତ ତ ଜୋତାରେ ପିଟିନି। ଆରେ ବାହାର ତମେ କହୁଛି।
ଶିଖା, ତମ ଆଗରେ ମୁଁ ତ ବହୁତ ଅପମାନ, ଆଉ ରହିପାରିବିନି, ଯାଉଛି। ସେଇ ଝିଅ ତ।
ମୋ କଥା ଟିକେ ଶୁଣିଯାଅ ଦୁର୍ଯ୍ୟୋଧନ, ମୋ କଥା ଟିକେ ଶୁଣିଯାଅ ଦୁର୍ଯ୍ୟୋଧନ।
ମାରେ ଡାଲା।
You nonsense! ବେଶୀ ଜମା ଚିତ୍କାର କରନି। କଣ ବୋଲି ଭାବୁଛ, ଆଁ? ନାଇଁ, କଣ ବୋଲି ଭାବୁଛ? ଏଇଟା ପାର୍କ, ଏଇଟା ହୋଟେଲ, ରାସ୍ତା ବେଶୀ ଆଣ। ଶୁଣ, ପ୍ରେମ କରିବା ପାଇଁ ତମର ଯଦି ଏତେ ଇଚ୍ଛା, ତାହେଲେ ଯାଅ, ବାହାରକୁ ଯାଅ, କାହିଁକି ନା ଏଇଟା ହଉଛି ମୋ ଶ୍ୱଶୁରଙ୍କ ପବିତ୍ର ଭିଟା ମାଟି। ତମର ରାଜ ଏଠି ଜମା ବି ଚାଲିବନି। ବାହାର ଯାଅ, ପ୍ରେମ କରିବ, ବାହାର ଯାଇ ପ୍ରେମ କରିବ।
ମାରେ ଡାଲା। ନନସେନ୍ସ! ମୋର ଏଠି ସମୟରେ ଦୁର୍ଯ୍ୟୋଧନକୁ ଅପମାନିତ କରିଛୁ।
ମୋ କଥା ଟିକେ
ଶୁଣି, ମୋ ମୁହଁରେ ଜବାବ ଦଉଛ।
ମୁଁ କଣ କହୁଛି?
ଆସିବ ତୋତେ।
ପିଟି ପିଟି ଶେଷ କରିଦେ, ଶେଷ କରିଦେ ଏଟାକୁ।
ବୋଉ, ଏ ଛୋଟ ଲୋକ ଝିଅଟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବିଦାୟ କର। ତା ନହେଲେ ଏ ଘରେ ମୁଁ ଗୋଟେ ସେକେଣ୍ଡ ବି ରହିବିନି।
ବୋଉ, ଆଜ୍ଞା, ଏ ବୋଉ ନବୁନି ଏ ଘରେ ରହି ପାଲା ଲଗେଇବା ଆଗରୁ ଏ ଘରୁ ବାହାର ଯା। ଆଲୋ, ବାହାର ଯା କହୁଛି।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି ବୋଉ।
ନାଇଁ,
ମୁଁ ଏ ଘର ଛାଡ଼ି
ଯିବୁ କାହିଁକି? ଏ ଘରେ ରହି ମୋ ମୁଣ୍ଡକୁ ଚୋପେଇକି ଖାଇବୁ। ଏ ଚୁପ୍ କର, ଛତର ଖାଇ। ତୋରି ପାଇଁ, କେବଳ ତୋରି ପାଇଁ ମୋ ଟଙ୍କା ବମ୍ବେ ଯିବା ରାସ୍ତାରେ ଆକ୍ସିଡେଣ୍ଟ ହେଇ ହସ୍ପିଟାଲରେ ପଡୁଛି।
କଣ କହିଲ ବୋଉ? କଣ କହିଲ? ମୋ ଶ୍ୱଶୁର ଆକ୍ସିଡେଣ୍ଟ ହେଇଯାଇଛି, ସେ ମେଡିକାଲରେ ଅଛନ୍ତି। ସେ ପର୍ଯ୍ୟନ୍ତ ତମେ ତ ମତେ ଏସବୁ କଥା କହିନଥିଲ।
ଆଲୋ, ତତେ କାଇଁ କହିଥାନ୍ତୁ? ତୁ କଟା କରି ପକେଇଥାନ୍ତୁ। ଇଲେ, ତୁ ତ ଗୋଟେ କାଳ ନାଗୁଣି। ତୋ ଘରେ ରହିଲେ ମୋ ଘରେ ଜାଗି ପଡି ପାଉଁଶ କରିଦେବୁ। ବାହାରକୁ ବାହାରକୁ। ଏଇ, ଉଠିବା। ଏଇ, ତମେ ତ ଆସିଗଲଣି, ତମେ ଆଗେ କହିଲ ମୋ ଅଶୋକ କେମିତି କିଏ ଅଛି? ଆଉ ତମେ କିଛି କହୁନ କାହିଁକି? ସେ କେମିତି ଅଛି?
ଅଶୋକ ଆଉ ନାହିଁ ଭାନୁମତି, ସବୁଦିନ ପାଇଁ ହଜି ଯାଇଛି।
ନାଇଁ ବାପା, ଆପଣ ମିଛ କହୁଛନ୍ତି। ମୋ ଅଶୋକର କିଛି ହେଇନଥିବ। କୁହନ୍ତୁ ନା ବାପା, ଆପଣ ଯାହା ସବୁ ମିଛ କହୁଛନ୍ତି ନା?
ମିଛ ନୁହେଁ ମା, ଜନ୍ମଦାତା କେବେ ତା ସନ୍ତାନର ମଲା ଖବର ଦେଇପାରେ ନା। ଅଶୋକ ଆତଙ୍କିତ ଦ୍ୱାରା ଆହତ ହୋଇ ମରି ଯାଇଛି।
କେବଳ ତମେ ମୋ ଅଶୋକକୁ ମରଣ ମୁହଁକୁ ଠେଲି ଦେଇଛ।
କହିଲ ମୁଁ?
ହଁ ହଁ, ତମେ। କଣ ଦରକାର ଥିଲା ଅଶୋକ ବମ୍ବାଇ ଯିବା? କଣ ଦରକାର ଥିଲା ପୁଅ ବୋଉର ବାସର ବନ୍ଦ କରିବା? ତମେ ମା ନୁହେଁ, ଗୋଟେ ରାକ୍ଷସୀ, ଡାହାଣୀ, ମା ନାମଧାରୀ ମନ୍ଥରା। ତମ ଆଶା ପୂର୍ଣ୍ଣ ହୋଇଛି ରାକ୍ଷସୀ। ଆଉ ଠିଆ ହେଲ କାହିଁକି? ବୋଉ ମା ହାତରୁ ପୋଛି ଦିଅ ସିନ୍ଦୁର, ହାତରୁ ଭାଙ୍ଗି ଦିଅ ଶଙ୍ଖା, ଶ୍ରୀମତରୁ ପୋଛି ଦିଅ ସିନ୍ଦୁର, ଆଉ ତାକୁ ବିଧବା ସିଝା ଦିଅ ବିଧବା। ଆଉ ଶେଷରେ ମୋ ମୁହଁରେ ଟିକେ ବିଷ ଦିଅ, ବିଷ।
ହେଲା ହେଲା ମା, ତମର ଯଦି ବିଷ ଖାଇବାକୁ ଏତେ ଇଚ୍ଛା ମରିବାକୁ, ତାହେଲେ ଯାଉନ ନିଜେ ବିଷ ପିଇଦବ। ଏ ଟୋକା ଶୁଣ, ଏ ଟୋକା ଜଣ, ଏଇ ସବୁ ଅଛି, ସେଇଟା ନାହିଁ।
ଆରେ ଅଶୋକ, ତୁ ମତେ କୋକେଇରେ ଶୁଆଇ କାନ୍ଧରେ ବୋହି ମଶାଣିକୁ ନେଇ ଯାଇଥାନ୍ତୁ, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତୁ, ନିଆଁ। କିନ୍ତୁ ମୋ ବାପ ହୋଇ ତୋ ମୁହଁରେ ଟିକେ ନିଆଁ ଦେବି, ନିଆଁ।
ହେ ଅଶୋକ, ତମେ ସେଥିରେ ମୋତେ ଥରେ ଚାଲିଗଲ କାହିଁକି ଅଶୋକ? ହେ ଭଗବାନ, ଏ ତୁମର କଣ ହେଇଗଲା ତାକୁ? ଆଜି ପୁଣି ସାବିତ୍ରୀ ଅମାବାସ୍ୟାରେ ଏ ପ୍ରତ୍ୟେକ ସ୍ତ୍ରୀମାନେ ହାତରେ ବ୍ରତ ବାନ୍ଧି ଶଙ୍ଖା ଦୀର୍ଘାୟୁ କାମନା କରନ୍ତି। ହେଲେ ଆଜି ପୁଣି ସାବିତ୍ରୀ ବ୍ରତରେ ତମେ ମତେ ମିଠା ବାର୍ତ୍ତା ଦେଇଦେଲ କାହିଁକି? କି ମିଠା ବାର୍ତ୍ତା ଦେଇଦେଲ?
ତପୋଇ, ତପୋଇ, ଦେଖିକି ଚାଲି ଆସି ପାରୁନି। ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ତୋ ପାଇଁ ଶଙ୍ଖା ଶାଢୀ, ସିନ୍ଦୁର, ଫଳମୂଳ ସବୁ ନେଇ ଆସିଛି। ତପୋଇ, ତପୋଇ, ଆରେ ଏଇଠି ଛିଡା ହେଇଛୁ, କେତେ ଡାକିଲାଣି ଶୁଣୁନୁ କାହିଁକି? ତପୋଇ।
ଭାଇ,
ନେଲ କାହିଁ?
ଭାଇ,
ଅଶୋକର କଣ ହୋଇଥିଲା ତୋ ପାଇଁ?
ଭାଇ, ଅଶୋକ ବାସରାତି ପୂର୍ବରୁ ସେ ବମ୍ବେ ଯିବା ରାସ୍ତାରେ ତାକୁ ଆତଙ୍କମାନେ ମାଡ଼ ମାରି ଆହତ କଲେ, ଯୋଉଥିପାଇଁ ମୋ ଅଶୋକଟା ସବୁଦିନ ପାଇଁ ଆଖି ବୁଜିଗଲା।
ଆଉ
ଏ ଭାଇ, ତୋ ଭଉଣୀର ସୁଖ ସଂସାର ସବୁଦିନ ପାଇଁ ହସିଗଲା ଲୋ ଭାଇ। ତା କପାଳଟା ସବୁଦିନ ପାଇଁ ଫାଟିଗଲା, ଫାଟିଗଲା ଲୋ ଭାଇ।
ଆଉ କାନ୍ଦୁଛୁ କାହିଁକି ଭଉଣୀ? ସୁଖ ଶାନ୍ତି ତାକୁ ବାସି ଦୁଃଖକୁ ପଣତ କାନିରେ ବାନ୍ଧି ନେଇଛୁ ଯେତେବେଳେ, ସେଇ ଦୁଃଖର ପୋଟଳିକୁ ମୁଣ୍ଡରେ ମୁଣ୍ଡାଇ ତୁ ଏଇଠି ପଡି ରହିବୁ ଭଉଣୀ, ତୁ ଏଇଠି ପଡି ରହ।
ତତେ କିନ୍ତୁ ମୋର ଭାଇ। ତୁ ଏ କଥା ବାପାକୁ ଜମା ବି କହିବୁନି, କାହିଁକି ନା ଏ ବାପା ଯଦି ଏ କଥା ସବୁ ଜାଣିବେ ନା, ଏ ଜମା ବି ସହିପାରିବେନି, ଜମା ସହିପାରିବେନି।
ବାପା, ବାପା ଆଉ ନାହାନ୍ତି ଲତା। ନାଇଁ, ତୋ ବାହାଘର ପରେ ମିଛ କେସରେ ତା ପୋଲିସ ଆତଙ୍କ ଜେଲକୁ ପଠାଇଦେଲା। ଆଉ ମୁଁ ଜେଲ ପାଚେରୀ ଡେଇଁ ଅଛି, ଦେଖେ ତ ଆମ ଘରଟା ହୋଇ ପଡିଯାଉଛି। ଆଉ ଘର ଆଗରେ ରକ୍ତ ହୋଇ ବାପା ପଡିଛନ୍ତି।
ଏ ଭାଇ, ତୁ ଭାଇ, ନାଇଁ ଭାଇ, ଏ ଭାଇ,
ପୋଲିସ ମୋ ପଛରେ ଭଉଣୀ, ମୁଁ ଆସୁଛି ତ ଭଉଣୀ, ମୁଁ ଆସୁଛି।